Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କରୋନା ଦ୍ୱିତୀୟ ଇନିଂସର ଶେଷ ଓଭର ଚାଲିଛି। ଅନେକ ଧନ ଜୀବନ କ୍ଷୟକ୍ଷତି ପରେ ବାଜିବାତ ଆମେ କରିବା, କିନ୍ତୁ ଉତ୍ସବ ମନେଇବାର ସମୟ ନୁହେଁ। ଏବେ ବି ଦବାଇ ସହିତ କଡ଼ାଇ ଅତି ଜରୁରୀ, କାରଣ ତୃତୀୟ ଇନିଂସର ସୂଚୀପତ୍ର ବାହାରିଗଲାଣି। କୁହାଯାଉଛି ଛୁଆମାନଙ୍କ ପାଇଁ ଅଧିକ ବିପଦ, ଶିଶୁ ଅଧିକ ସଂକ୍ରମିତ ହେବେ। ତେଣୁ କେମିତି ସୁରକ୍ଷିତ ରହିବେ, ଦେଶର ଭବିଷ୍ୟତ, କେମିତି ଚାଲିଛି ପ୍ରସ୍ତୁତି, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟର ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ, ନ୍ୟାସନାଲ ବୋର୍ଡ ଅଫ୍ ଇମ୍ୟୁନାଇଜେସନ କମିଟିର ସଦସ୍ୟ ତଥା ବ୍ରହ୍ମପୁର MKCG medical college ଶିଶୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁନିଲ କୁମାର ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଖୋଲା କଥାକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଡକ୍ଟର ଅଗ୍ରୱାଲ, କୋଉ ବୈଜ୍ଞାନିକ ଆଧାରରେ କୁହାଯାଉଛି ଯେ ତୃତୀୟ ଲହରରେ ଶିଶୁମାନଙ୍କ ପାଇଁ ଅଧିକ ବିପଦ, ଶିଶୁମାନେ ଅଧିକ ସଂକ୍ରମିତ ହେବେ?
ବୈଜ୍ଞାନିକ ଆଧାର ମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ମଡେଲ ଅଛି, ମାଥମେଟିକାଲ ମଡେଲ। ସେ ମାଥମେଟିକାଲ ମଡେଲ ଆମର IIT Kanpur ହେଲା, ଆଉ ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନେ ସିଙ୍ଗାପୁରରେ, ତ ସେମାନେ ଏଇ ସୂତ୍ର ମଡେଲ, ତା ନାଁ ହେଲା ସୂତ୍ର ମଡେଲ, ସେମାନେ ଗୋଟେ ଆକଳନ କରିଥାନ୍ତି। ଯେ ଆକଳନ ଏମିତି କରିଥାନ୍ତି ଯେ ୟା ପରେ ଆଉ ଗୋଟେ ୱେଭ୍ ଆସିବ କି, ଯଦି ଆସିବ ତାହେଲେ କାହାକୁ ଏଇଟା ଆକ୍ରାନ୍ତ କରିବ। ତ ତାଙ୍କର ଗବେଷଣା ଅନୁସାରେ ସେଇଟା କୁହାଯାଇଛି ଯେ ଥାର୍ଡ ୱେଭ୍ ନିଶ୍ଚୟ ଆସିବ, ଏଥିରେ କିଛି ନିର୍ଭୁଲ ମାନେ ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଇଣ୍ଡିଆରେ ଆମେ 18 ବର୍ଷ ଉପରେ ପିଲାମାନଙ୍କୁ, ଲୋକମାନଙ୍କୁ ଆମେ ଟୀକା ଦେଉଛେ, ପ୍ରଥମ ୱେଭ୍ ବେଳେ ଆମେ ଦେଇଥିଲେ, ସେତେବେଳେ ଟୀକା ନଥିଲା। କିନ୍ତୁ ଆମେ ପ୍ରଥମେ ଯେତେବେଳେ ଟୀକା ଆରମ୍ଭ କଲେ, ଆମେ 16 ଜାନୁଆରୀ ଦେଖିବେ, ଆମେ ପ୍ରଥମେ 60 ବର୍ଷ ଉର୍ଦ୍ଧ୍ୱର ଲୋକମାନଙ୍କୁ ଦେଲେ, ତାପରେ ଦ୍ୱିତୀୟ ପିଢ଼ି ଆମେ 45ରୁ 60 ବାଲାଙ୍କୁ ଦେଲେ, ତାପରେ ଏବେ 18ରୁ 44 ବାଲାଙ୍କୁ ଦେଇଦେଲେ। ତାହେଲେ ରହିଲେ କିଏ? ଯେଉଁମାନେ ରହିଲେ ସେମାନେ ହେଉଛନ୍ତି 18 ବର୍ଷରୁ ତଳେ। ତେଣୁ ଯେତେବେଳେ ଗୋଟେ ଭାଇରସ ଆଉ ଥରେ ପୁଣି ପିକ୍ ନେବ, ସେତେବେଳେ ସେ ଦେଖିବ ଯେ ହଁ, ଗୋଟେ ହେଲା ଆପଣଙ୍କର ମ୍ୟୁଟାଣ୍ଟ ହେଇକି ଆସିବ, ସେଟା ସବୁ ସମ୍ଭାବନା, ସବୁବେଳେ ଆକଳନ ସତ ହେବ ବୋଲି କିଛି ମାନେ ନାହିଁ।
ମ୍ୟୁଟାଣ୍ଟ ହେଇକି ଆସିବ, ମ୍ୟୁଟାଣ୍ଟ ହେଇକି ଆସିବ।
ତେଣୁ ଏଇ ସମ୍ଭାବନାରେ ଆମକୁ କୁହାଗଲା ଯେ ତୃତୀୟ ଲହର ଯେଉଁ ଆସିବ, ହୁଏତ ଯେଉଁମାନଙ୍କୁ ଇମ୍ୟୁନିଟି ନାହିଁ, ଯେଉଁମାନଙ୍କ ପାଖରେ ଟୀକା ଦିଆହେଇନି, ହୁଏତ ସେମାନଙ୍କୁ ଏଟା ଆଟାକ୍ କରିବ।
ଏ ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ଭ୍ୟାକ୍ସିନେସନକୁ ଦେଖିକି କୁହାଯାଉଛି ଯେ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ?
ନାଇଁ, ସେଟା ବିଲକୁଲ ନୁହେଁ। ଯେତେବେଳେ ଗତ ବର୍ଷ ଆମର ଆଲଫା ଷ୍ଟ୍ରେନ୍ ଆସିଲା ଇଣ୍ଡିଆକୁ, ସେତେବେଳେ ଅନେକ ଲୋକ ଆକ୍ରାନ୍ତ ହେଲେ, ଅନେକ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ବେଶୀ ହେଲା ଓଲ୍ଡ ଏଜ୍, ଯାହାର ପାଖରେ ଅନେକ ରୋଗ, ଆନୁଷଙ୍ଗିକ ରୋଗ ଥିଲା, ବ୍ଲଡ ପ୍ରେସର, ହାଇପରଟେନସନ, ଆପଣଙ୍କର ଡାଇବେଟିସ୍ ଆଉ ଓବେସିଟି, ଏଗୁଡ଼ା ସବୁ ଥିଲା, ସେମାନେ ମୃତ୍ୟୁବରଣ କଲେ। କିନ୍ତୁ ଯେତେବେଳେ ଆମେ ଅମାନିଆ ହେଲେ, ଯେତେବେଳେ ଫାଷ୍ଟ ୱେଭ୍ଟା ଅନଲକ୍ ହେଲା, ସେତେବେଳେ ଆପଣଙ୍କର ଏଇ ଯୁବଗୋଷ୍ଠୀ ବେଶୀ ବାହାରକୁ ବାହାରିଗଲେ ଆଉ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିଲେ ନାହିଁ। ତାହେଲେ କ'ଣ ହେଲା? ତ ସେମାନେ ଏକ୍ସପୋଜ ହେଲେ, ତ ସେତେବେଳେ ଭାଇରସଟା ମ୍ୟୁଟାଣ୍ଟ ହେଇସାରିଥିଲା, ଆଲଫା ବିକେମ୍ ଡେଲ୍ଟା। ଏଇ ଯେଉଁ ଡେଲ୍ଟାର ଅନ୍ୟ ନାଁ ଆମେ ଇଣ୍ଡିଆନ୍ ଷ୍ଟ୍ରେନ୍ କହୁଥିଲେ, ସେଇଟା ହେଉଛି ବର୍ତ୍ତମାନର ମେନ୍ ଷ୍ଟ୍ରେନ୍ ଇନ୍ ଇଣ୍ଡିଆ।
ଯଦି ବାହାରକୁ ବାହାରିଲେ କୋଭିଡ ହଉଛି, ଆମେ ଆକଟ କରି ଛୁଆମାନଙ୍କୁ ଭିତରେ ରଖିପାରିବା, ଡିସିପ୍ଲିନ ବାୟ ଫୋର୍ସ କରିପାରିବା।
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଲାଷ୍ଟ ଦେଢ଼ ବର୍ଷ ହେଲା, ଗତ ଏପ୍ରିଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଛୁଆମାନେ କିମ୍ବା ମୁଁ କହିବି 10 ବର୍ଷର ତଳ ଶିଶୁ କିମ୍ବା କିଶୋରମାନେ କିମ୍ବା ତାଠୁ ଟିକେ ବଡ଼ମାନେ, ସେମାନେ ଗୋଟେ ପ୍ରକାର ଘରେ ଗୃହବନ୍ଦୀ ଅଛନ୍ତି। କାହିଁକି? ସେମାନେ ନା ସ୍କୁଲ ଯାଉଛନ୍ତି, ନା କଲେଜ ଯାଉଛନ୍ତି, ନା ତାଙ୍କ ବାପା ମା ବାହାରକୁ ନେଇକି ଯାଉଛନ୍ତି। ତେଣୁ ଏଇ ଯେଉଁ ଲକଡାଉନ, ତେଣୁ ନା ସେମାନେ ଖେଳିବାକୁ ଯାଉଛନ୍ତି, ତାଙ୍କୁ ଖେଳିବାକୁ ବି ଛଡ଼ା ହଉନି।
ନା ଭେକେସନରେ ଯାଉଛନ୍ତି,
ତେଣୁ ସେମାନେ ଏକ୍ସପୋଜ ହେଇନାହାନ୍ତି। ହୁଏତ ସେମାନେ ଯେହେତୁ ଘରେ ରହିବା ଦ୍ୱାରା ଏକ୍ସପୋଜର ହେଇନାହାନ୍ତି, ହୁଏତ ତାଙ୍କ ପାଖରେ ଇନଫେକ୍ସନ ଯାଇନଥିବ, ଗୋଟେ ହାଇପୋଥେସିସ୍। ଆଉ ଗୋଟେ ହାଇପୋଥେସିସ୍, 18 ବର୍ଷ ତଳ ପିଲାଙ୍କୁ ଆମେ ଟୀକା ଦେଇନେ। ତେଣୁ ସେଇ ଗୋଟେ ଏଇ ଦୁଇଟା କାରଣରୁ ଆମେ ଭାବୁଛେ ହୁଏତ ଥାର୍ଡ ଲହରଟା ପିଲାମାନଙ୍କୁ ଆସିପାରେ।
ତାହେଲେ ସଟନ ସାଇଣ୍ଟିଫିକ ରିଜନ ନାହିଁ, କେବଳ ହାଇପୋଥେଟିକାଲ ଅନୁମାନ କରିକି। ଡକ୍ଟର ଅଗ୍ରୱାଲ, ଦିଲ୍ଲୀ ଏମ୍ସର ଡାଇରେକ୍ଟର ଯିଏ ଅଛନ୍ତି ଡକ୍ଟର ଗୁଲେରିଆ, ସେ ତ କହିସାରିଛନ୍ତି ଏମିତି କିଛି ବିପଦ ନାହିଁ।
ଆଜ୍ଞା, ଆମକୁ ପ୍ୟାରେଣ୍ଟ ପାଇଁ ଗୋଟେ ମେସେଜ ହେଲା, ଆପଣ ଥାର୍ଡ ୱେଭ୍ ଆସିବ ସତ, କିନ୍ତୁ ଏମିତି କୋଉଠି ଦେଖାଯାଏନି ଯେ ଥାର୍ଡ ୱେଭ୍ରେ କେବଳ ପିଲାମାନେ ହିଁ ଆକ୍ରାନ୍ତ ହେବେ ଆଉ it will attack more to the children, ସେଇଟା ସତ ନୁହେଁ। ଏଇ ଲାଇନଟା ସେ କହିଛନ୍ତି। ମୁଁ କହିବି ବର୍ତ୍ତମାନ ଆନ୍ଥୋନି ଫସି, ଆନ୍ଥୋନି ଫସି ହେଉଛନ୍ତି ତାଙ୍କର ସ୍ପୋକ୍ସ ପର୍ସନ ଆମେରିକାର, ଯିଏକି ତାଙ୍କର ଗ୍ରେଟ୍ ଗବେଷକ। ସିଏ କହିଛନ୍ତି ତାଙ୍କର ଥାର୍ଡ ୱେଭ୍ ସରିଗଲାଣି। ଯୋଉ ତାଙ୍କର ଥାର୍ଡ ୱେଭ୍ ସରିଗଲା, ଆମେ ତାଙ୍କର ଅନୁଭୂତିକୁ ଯଦି ଦେଖିବା ଆମେରିକାର, ତା ଭିତରେ ଏଇ ଯୋଉ ଥାର୍ଡ ୱେଭ୍ରେ ଏମିତି କିଛି ପିଲାମାନେ ଆକ୍ରାନ୍ତ ହେଇନାହାନ୍ତି। ଯଦି ଆପଣ ଏବେ ୟୁକେକୁ ଆସିବା, ୟୁକେରେ ବର୍ତ୍ତମାନ ଥାର୍ଡ ୱେଭ୍ ଚାଲିଛି, ଚାଲିଛି ମାନେ ଆରମ୍ଭ ହେଇଗଲାଣି। କାହିଁକି ନା ଫାଷ୍ଟ ହେଲା ୟୁଏସ୍, ତାପରେ ୟୁକେ, ତାପରେ ଇଣ୍ଡିଆକୁ। ଆମେ ଥାର୍ଡ ପୋଜିସନରେ ଅଛେ। ଆମେ ବର୍ତ୍ତମାନ ସେକେଣ୍ଡରୁ ଓହ୍ଲଉଛେ, ଥାର୍ଡକୁ ଯିବା।
କିନ୍ତୁ ଦେଖନ୍ତୁ, କିନ୍ତୁ ଯଦି ହାଇପୋଥେଟିକାଲ କଥା ସତ ହୁଏ, ତାହେଲେ ଶିଶୁମାନେ ଯଦି କୋଭିଡ-19 ସଂକ୍ରମିତ ହେବେ, ଲକ୍ଷଣ ସମାନ ହେବ ନା ଅଲଗା ହେବ?
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ପ୍ରଥମେ ମୁଁ ସହମତ ନୁହେଁ ଯେ ଥାର୍ଡ ୱେଭ୍ରେ ପିଲାମାନେ ଆକ୍ରାନ୍ତ ହେବେ। କାହିଁକି ଦେଖାଯାଇଛି ଯେ ଯଦି ଆମେ ଗୋଟେ ନେବା 100 ଜଣ କୋଭିଡ ପଜିଟିଭ ଶିଶୁ, ତ 100 ଜଣ କୋଭିଡ ପଜିଟିଭ ଶିଶୁରେ 95% either mild symptomatic or asymptomatic। ତା ଅର୍ଥ ହେଲା ଯୋଉ 95% ଚାଲିଗଲେ, 100ରେ 95 ଚାଲିଗଲେ, ତାଙ୍କୁ ଗୋଟେ ଭାଇରାଲ ଫିଭର ଭଳିଆ ଜ୍ୱର, କାଶ, ଥଣ୍ଡା ହେବ। ଆପଣ ଟ୍ରିଟମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ବର୍ତ୍ତମାନ ନୂଆ ଗାଇଡଲାଇନ୍ ଆସିଯାଇଛି, କେବଳ ପାରାସିଟାମଲ ଆଉ ଥଣ୍ଡା ପାଇଁ କେବଳ ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ଆପଣ ଦେବେ। ଆଉ ଯଦି ଶଙ୍ଖି ଟିକେ ହେଉଛି, ଆପଣ ମହୁ ଦେଇପାରିବେ କିମ୍ବା କାଢ଼ା କରିକି ଦେଇପାରିବେ, ସେତିକିରେ ସେ ଭଲ ହେଇଯିବ। ଆପଣ ଟ୍ରିଟମେଣ୍ଟ କରନ୍ତୁ ନ କରନ୍ତୁ, 7 ଦିନ ଭିତରେ ସେ ଠିକ୍ ହବ।
ତାହେଲେ ଆପଣ କହୁଛନ୍ତି ଯେ ଛୁଆମାନଙ୍କ ଭିତରେ, ଦେହ ଭିତରେ ଏତେ ରୋଗ ପ୍ରତିଷେଧକ ଶକ୍ତି ଥାଏ ଯେ ସେମାନେ ଲକ୍ଷଣ ବିହୀନ ହିଁ ରହିବେ, ଏସିମ୍ପଟୋମେଟିକ ରହିବେ।
ତାର ଆଉ ବି ଅନେକ କାରଣ ଅଛି, ଯୋଉଟା କି ଆପଣ ଗୋଟେ କହିଲେ ଛୁଆମାନେ, ତାଙ୍କ ପାଖରେ କିଛି କୋମର୍ବିଡ ନଥାଏ। ତାପରେ ଦେଖନ୍ତୁ, ସେମାନଙ୍କର ସବୁବେଳେ ଭ୍ୟାକ୍ସିନେସନ ଚାଲିଥାଏ। ତାପରେ ଭାଇରସଟା ଆଟାଚ୍ ହେବା ପାଇଁ ଆପଣ ଏତେ ରିସର୍ଚ୍ଚ ଦେଖିଛନ୍ତି, ACE2 receptor ଦରକାର। ସେ ରିସେପ୍ଟରଟା ଥିଲେ ହିଁ ଭାଇରସଟା ଆଟାଚ୍ ହେବ। ଯଦି ଆମର ପିଲାଙ୍କର ସଂଖ୍ୟା ଦେଖିବା, ତାଙ୍କ ପାଖରେ ସେ ACE2 receptor ନାହିଁ କିମ୍ବା କମ୍ ଅଛି। ତେଣୁ ସେ ଭାଇରସଟା ଯିବ, ମାଇଲ୍ଡ ଇନଫେକ୍ସନ କରିକି ଫେରିଯିବ କିମ୍ବା ଇନଫେକ୍ସନ ଆଟଲ୍ କରିବନି। ଗୋଟେ 10ଟା ପିଲାକୁ ଆପଣ ଟାଣି ଆଣନ୍ତୁ, 5 ବର୍ଷ ତଳ ପିଲାକୁ, ତାଙ୍କ ନାକରୁ ପାଣି ବହୁଥିବ, କାଶ ହେଉଥିବ, ଥଣ୍ଡା ହେଉଥିବ। ତା ମାନେ ଗୋଟେ ଭାଇରାଲ ଇନଫେକ୍ସନ ଚାଲିଛି ତାଙ୍କ ଭିତରେ, ଯୋଉଟାକି ରାଇନୋ ଭାଇରସ କିମ୍ବା ଫ୍ଲୁ ଭାଇରସ ଆମେ କହୁଛେ। ସେଇ ଭିତରେ ଯଦି ଆପଣଙ୍କର ପଶିଗଲା କୋଭିଡ, ସେ କାମ କରିପାରିବନି କିମ୍ବା କୋଭିଡ ଇନଫେକ୍ସନ କରିପାରିବନି।
ଏଇଠି ଗୋଟେ କନଫ୍ୟୁଜନ, ଟିକେ କ୍ଲିୟର କରିବେ। ମୁଁ କେମିତି ଜାଣିବି ଯେ ମୋ ଛୁଆ କୋଭିଡ-19 ସଂକ୍ରମିତ ହୋଇଛି?
ହଁ, ଏଇଟା ଯୋଉ ପଚାରିଲେ, ପ୍ରଥମ କଥା ହେଲା ଆମେ ବର୍ତ୍ତମାନ ପିଲାକୁ ବାହାରକୁ ଛାଡୁନୁ। କୋଭିଡ ଆଣିକି ପିଲାକୁ ବାଣ୍ଟିବ କିଏ? ଆମେ। ତେଣୁ ଯଥେଷ୍ଟ ରହିଛି ଯେ ଆମେ ଭ୍ୟାକ୍ସିନେସନ ନେବା, ଆମ ଇମ୍ୟୁନିଟିକୁ ବଢ଼େଇବା ଆଉ ଆମେ ମାସ୍କ ପିନ୍ଧିବା। ଯଦି ଘରେ ଗୋଟେ ଲୋକ କୋଭିଡ ପଜିଟିଭ ହେଇକି ଅଛି, ତାର 3 ଦିନ ପରେ ଗୋଟେ ପିଲାର କାଶ, ଥଣ୍ଡା, ଜ୍ୱର ହେଲା, ତାହେଲେ ମୁଁ ଭାବିବି ଏଇଟା କୋଭିଡ ହବ। କିନ୍ତୁ ଯଦି କିଛି ନାହିଁ, ଘରେ କେହି ନାହିଁ, ପିଲାଟା କେବେ ବାହାରକୁ ଯାଉନି, ଘରେ ସମସ୍ତେ ଆସିମ୍ପଟୋମାଟିକ୍, ତେଣୁ ପିଲାଟାର ଜ୍ୱର ଯଦି ହେଲା, ଏଇଟା ଥଣ୍ଡା ଜ୍ୱର ବୋଲି ମୁଁ ଭାବିବି। ତେଣୁ ମୋ କହିବା କଥା, ଯଦି ଆସିମ୍ପଟୋମାଟିକ୍ ନା ଆପଣ ଜାଣିପାରିବେ, ମୁଁ ଜାଣିପାରିବି। There are many asymptomatic।
ଏଇଟା ଆପଣଙ୍କର କ୍ଲିନିକାଲ ଡାୟଗ୍ନୋସିସ୍ ନା ହାଇପୋଥେଟିକାଲ diagnosis?
No, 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 no. ଦେଖନ୍ତୁ, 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 ଛୁଆମାନଙ୍କ ପାଖରେ ଆମେ କହୁଛୁ 95% is a big number, ଯୋଉଟା କି ଆପଣ ଦେଖନ୍ତୁ ସେଇଟା ଆସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍। ଯଦି ବାପା ମା ପଜିଟିଭ ହେଲେ, ତାହେଲେ ଆମେ କଣ୍ଟାକ୍ଟ ଟ୍ରେସିଂରେ ଆମେ ଛୁଆଙ୍କର ଟେଷ୍ଟ କରୁ, ସେଇଥିରେ ସେମାନେ ବାହାରି ଯାଆନ୍ତି ପଜିଟିଭ।
ଲକ୍ଷଣ ସମାନ ହବ ନା ଛୁଆଙ୍କ ଦେହରେ ଲକ୍ଷଣ ଅଲଗା ହେବ?
ନା, ସବୁବେଳେ ମନେ ରଖନ୍ତୁ, ଛୁଆ ମାନେ ଛୁଆ, it is not equal to adult COVID। ସେଥିପାଇଁ ଆମେ ତା ନାଁ ଦେଇଛୁ ବାଲ କୋଭିଡ। ବାଲ କୋଭିଡ ମାନେ ଛୁଆମାନଙ୍କର କୋଭିଡ। ତେଣୁ ଏଇ ଛୁଆମାନଙ୍କର କୋଭିଡରେ ଯାହା କାଶ, ଥଣ୍ଡା, ଛିଙ୍କ ସେଟା ତ ହବା କଥା ହବ, କିନ୍ତୁ ସେକେଣ୍ଡ ହେଲା ତା ସହିତ ଜିଆଇ ସିମ୍ପଟମ ବି ହେଇପାରେ। ଜିଆଇ ସିମ୍ପଟମ ମାନେ ଆପଣଙ୍କର ବାନ୍ତି, ପେଟ କଟା ଆଉ ତା ସହିତ ତରଳ ଝାଡ଼ା ବି ହେଇପାରେ। ତେଣୁ ଆମ ପାଖରେ ଅନେକ ପିଲା ବର୍ତ୍ତମାନ ହଁ, ତା ସହିତ ଜ୍ୱର ଥିବ, ଏପଟେ ତରଳ ଝାଡ଼ା ବାନ୍ତି ଯଦି ହେଉଥିବ, ଆମେ ମଧ୍ୟ ବର୍ତ୍ତମାନ କୋଭିଡ ପାଉଛୁ।
ଏଇଟା ଗୁରୁତ୍ୱପୂର୍ଣ୍ଣ, ହଁ।
ଏଇଟା ଗୋଟେ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଲା ପିଲାମାନେ ହଠାତ୍ କିନା ଜ୍ୱର, ଆଖି ଲାଲ ହେଇଯିବ, ଦେହ କୁଣ୍ଡେଇ ହବ, ରାସେସ୍ ହବ ଆଉ ଆଙ୍ଗୁଠି ଗୁଡାକ ଲାଲ ପଡ଼ିଯିବ। ଏଗୁଡ଼ା ସବୁ ମଧ୍ୟ କୋଭିଡର ଲକ୍ଷଣ।
ଯଦି ମୋ ଛୁଆ କୋଭିଡ ଆକ୍ରାନ୍ତ ହୁଏ, ମୁଁ ତୁରନ୍ତ କଣ କରିବା ଉଚିତ?
ଫର୍ଷ୍ଟ ହେଲା, ଯଦି ଆପଣଙ୍କର ଜାଣିଲେ ଯେ କୋଭିଡ ପଜିଟିଭ ହେଇଛି ପିଲାଟାକୁ ଆଉ ତାର କ୍ୟାଟେଗୋରୀ 95% ହେଲା ମାଇଲ୍ଡ, କାରଣ ଜ୍ୱର ଟିକେ ଅଛି, ପାରାସିଟାମଲ ଦିଅନ୍ତୁ। ସବୁବେଳେ ମନେ ରଖିବେ, 2-3 ଦିନ, 4 ଦିନ ଭିତରେ ଆପଣଙ୍କ ପିଲା ଠିକ୍ ହେଇଯିବ। କାହିଁକି? ଆପଣଙ୍କ ପିଲାର କୋମରବିଡ ନାହିଁ, ଆପଣଙ୍କ ପିଲାର ଇମ୍ୟୁନିଟି ଅଛି, ଆପଣ ଅନେକ ଟୀକା ଦେଇଛନ୍ତି, ତେଣୁ ସେ ନିଶ୍ଚୟ ଭଲ ହେଇଯିବ। ତେଣୁ ଡରିବାର ନାହିଁ। କିନ୍ତୁ ରେଡ୍ ଫ୍ଲାଗ ସାଇନ୍ ଆପଣ ମନେ ରଖିବେ। କ'ଣ ରେଡ୍ ଫ୍ଲାଗ ସାଇନ୍? ଯେ ଯଦି ସେଇ ପିଲାର ଯଦି କିଛି ଆନୁଷଙ୍ଗିକ ରୋଗ ଅଛି, ଧରନ୍ତୁ ସିଏ ଗୋଟେ ଡକୁମେଣ୍ଟେଡ ହେମୋଫିଲିଆ କି ତାର ଥାଲାସିମିଆ ରୋଗ ଅଛି କି ତାର ହାର୍ଟ ଡିଜିଜ୍ ଅଛି କି ତାର ଲିଭର ଡିଜିଜ୍, ଯେମିତି ଆମେ ଆଡଲ୍ଟରେ କହୁଛେ କୋମର୍ବିଡ, ଯଦି ଗୋଟେ ଛୁଆର କୋମର୍ବିଡ ଅଛି, ସେଇ ପ୍ୟାରେଣ୍ଟ ମାନେ ଟିକେ ଜାଗ୍ରତ ହେବା ଦରକାର। କାହିଁକିନା ତାଙ୍କର କୋଭିଡ ପଜିଟିଭ ଯଦି ହେଲା, ତାହେଲେ ଆମେ ଦିଟା କଥା କହିବା। ଯଦି ସେମାନେ ଧଇଁ ସଇଁ ହେଲେ କିମ୍ବା ରେସ୍ପିରେଟରୀ ରେଟ୍ ଆପଣ କହିବେ ଟିକେ ପେଲା ହେଲା, ସେଇ ସମୟରେ ଆମେ କହିବା ଯେ 6 ମିନିଟ୍ ଚାଲ। ଗୋଟେ ବଡ଼ ପିଲାଟେ 6 ମିନିଟ୍ ଚାଲିପାରିବ, କିନ୍ତୁ 5 ବର୍ଷ ତଳ ପିଲାକୁ ଏସବୁ କିଛି ଆପ୍ଲାଏ କରିହେବନି। ତ 6 ମିନିଟ୍ ୱାକ୍ ଯଦି କଲା, ତାପରେ ଧଇଁ ସଇଁ ବଢ଼ିଲା, ତାହେଲେ ଇମିଡିଏଟଲି ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରର ସହାୟତା ନେବେ ଆଉ ରିପୋର୍ଟ କରିବେ। ଏଇଟା ହେଉଛି ଗୋଟେ କଥା। ସେକେଣ୍ଡ ହେଲା, କୌଣସି କାରଣରୁ ଯଦି ଆପଣ ଦେଖିଲେ କିଛି ଆଇଦର ବିନା କାରଣରେ ଜ୍ୱର ବଢ଼ି ବଢ଼ିଗଲା, ମାନେ 3-4 ଦିନରେ ମୁଁ କହୁଛି କମିବା କଥା, ଆପଣ 104 ଜ୍ୱର ବଢ଼ି ବଢ଼ି ଯାଉଛି, ଆଖି ଲାଲ ହେଇଗଲାଣି, ଦେହ ଯାକ ଫଳିଗଲାଣି, ସେସବୁ କ୍ଷେତ୍ରରେ ଆମକୁ ସଜାଗ ହେବାକୁ ପଡ଼ିବ। କିମ୍ବା ଆପଣଙ୍କର ଯଦି କାଶ ପ୍ରବଳ ହେଲା, ଲାଇକ୍ କୋଭିଡ ନିମୋନିଆ, ଗୋଟେ ଛୋଟ ପିଲାଟାର କାଶ ଥଣ୍ଡାଟା 3-4 ଦିନରେ ଭଲ ହେବା କଥା, କିନ୍ତୁ ଏଇ ପିଲାଟା ପ୍ରବଳ କାଶୁଛି, ଏମିତି କାଶୁଛି ଯେ ଆମେ କେହି ସହିପାରୁନେ ଯେ ପିଲାଟା ଏତେ କାହିଁ କାଶୁଛି। ଏଇସବୁ ଲକ୍ଷଣ ଦେଖାଦେଲେ ତାହେଲେ ଆମେ ନିଶ୍ଚୟ ଡାକ୍ତର ପରାମର୍ଶ ନେବା। ସେଠି ଆମେ ଭାବିବା ଯେ ଆମର ମାଇଲ୍ଡ କାଟେଗୋରୀଟା ବର୍ତ୍ତମାନ ମଡରେଟକୁ ଚାଲିଗଲାଣି।
ପରାମର୍ଶ ନେବା। ବୟସ୍କ ଲୋକ ଯେମିତି ଦ୍ରୁତ ଗତିରେ ସଂକ୍ରମିତ ହେଉଥିଲେ, ସେମିତି ତୃତୀୟ ଲହରରେ ଛୁଆମାନେ ଦ୍ରୁତ ଗତିରେ ସଂକ୍ରମିତ ହେବେ?
ଆଜ୍ଞା, ହଁ,
ଭିରୁଲେନ୍ସି ଟିକେ ଅଧିକ ରହିବ?
ନା ନା, ଏଇଟା ଡିପେଣ୍ଡ କରେ ଆମର ଭାରିଆଣ୍ଟ ଉପରେ। ତେଣୁ ଥାର୍ଡ ୱେଭ୍ଟା ଯଦି ଆମେ ଆକଳନ କରିବା, ମୁଁ କହିବି ସେଇଟା ସେଇ 0ରୁ 10% ଭିତରେ ରହିବ। ଯେଉଁ ପରସେଣ୍ଟେଜ ନେଇକି ସେକେଣ୍ଡ ୱେଭ୍ ଗଲା, ସେଇ ପରସେଣ୍ଟେଜ ଆମର ଥାର୍ଡ ୱେଭ୍ ହେବ। ଯଦି ମୁଁ କହିବି ଥାର୍ଡ ୱେଭ୍ରେ ବର୍ତ୍ତମାନ ଆମେ ସମସ୍ତେ ତିନିଟା ଜିନିଷ ମାନିବା। ପିଲାଙ୍କୁ ଘରକୁ ଆଗକୁ ନେବାନି, ପିଲାଙ୍କୁ ଆମେ ତାର ଏଜ୍ ଆପ୍ରୋପ୍ରିଏଟ୍ ଟୀକା ଗୁଡ଼ାକ ଦେବା, ପିଲାଙ୍କର ଇମ୍ୟୁନିଟି ବଢ଼େଇବା, ଆଉ ଆମେ ଟୀକା ନେବା। ଯଦି ଆମେ ଟୀକା ନେବା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେବା, scale up the immunization status, ଯଦି ଆମେ ସମସ୍ତେ କଲେ ଆମ ଇମ୍ୟୁନିଟି ବଢ଼ିଲା, ତାହେଲେ ଆମେ ଯେଉଁ ବାହାରକୁ ଯାଉଛେ ଆଉ ଆମର ଯେଉଁ କୋଭିଡ ହେବାର ଚାନ୍ସ ଅଛି ସେଇଟା କମିଗଲା, ତାହେଲେ ପିଲାଙ୍କୁ ହେବନି। ତେଣୁ ଯଦି ପିଲାଙ୍କୁ ନହେଲା, ତା ପାଇଁ ରୋଲ କିଏ? ଆମମାନଙ୍କର ରୋଲ ଦରକାର, ଆମର ପ୍ୟାରେଣ୍ଟସ୍ ମାନଙ୍କର ରୋଲ ଦରକାର।
ଏଇଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସର ଛୁଆମାନେ ସଂକ୍ରମିତ ହେବେ ନା ସବୁ ବର୍ଗର ଛୁଆ ସଂକ୍ରମିତ ହେବେ?
ଆଜ୍ଞା, ଆପଣ ଦେଖନ୍ତୁ, ଛୁଆମାନଙ୍କୁ ଗୋଟେ କ୍ୟାଟେଗୋରୀ ଆମେ କରୁ। ଗୋଟେ ହେଲା ନବଜାତ ଶିଶୁ, ତାପରେ ହେଲା ଅଣ୍ଡର 5, ମାନେ ଅଣ୍ଡର 5 ତଳେ ନବଜାତ ଛାଡ଼ିକି, ତାପରେ ଆମେ ଗୋଟେ ଧରୁ 5 ଟୁ 12, ଆଉ ଗୋଟେ ଧରୁ 12 ଟୁ 18। ଏଇ ପିଲା ଗ୍ରୁପ ଭିତରେ ଯେଉଁମାନେ 12 ବର୍ଷରୁ ଅଧିକ, ସେମାନେ ଚାନ୍ସ ଅଛି ବାହାରକୁ ଯିବାର ବେଶୀ। ତେଣୁ ଯଦି ଆମେ ଦେଖିବା ଏଇ ଗ୍ରୁପ ଭିତରେ କାହାକୁ ଅଧିକ ହେବ, ସେମିତି କିଛି ନାହିଁ, ସେମିତି କିଛି ଡାଟା ନାହିଁ କି କାହାକୁ ଅଧିକ ହେବ।
ଏସିମ୍ପଟୋମେଟିକ ଥାଇକି ସଂକ୍ରମିତ ହେଲେ ଛୁଆମାନେ ସୁପର ସ୍ପ୍ରେଡର ହେବେନି ତ?
ନାଇଁ, ବିଲକୁଲ ନୁହଁ। ଦେଖାଯାଇଛି ଯେଉଁମାନେ ଆସିମ୍ପଟୋମାଟିକ୍ ତାଙ୍କର ଭାଇରାଲ ଲୋଡ୍ ବହୁତ କମ୍, ଯେଉଁମାନେ ଭାଇରାଲ ଲୋଡ୍ ଅଧିକା ସେମାନେ ସିମ୍ପଟୋମାଟିକ୍। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି। ଯେଉଁମାନେ ଆସିମ୍ପଟୋମାଟିକ୍ ସେମାନେ କେବେ ହେଲେ ସୁପର ସ୍ପ୍ରେଡର ହେଇପାରିବେନି। କାହିଁକି ନା ସେମାନେ କାହିଁକି ଆସିମ୍ପଟୋମାଟିକ୍? ତାଙ୍କର ଇମ୍ୟୁନିଟି ଭଲ, ଭାଇରାଲ ଲୋଡ୍ କମ୍, ସେଥିପାଇଁ ସେମାନେ ଆସିମ୍ପଟୋମାଟିକ୍। କିନ୍ତୁ ତାଙ୍କର ଯଦି ଭାଇରାଲ ଲୋଡ୍ ବଢ଼ିଲା, ଯେତେ ଇମ୍ୟୁନିଟି ଥିଲେ ବି ସେମାନେ ସିମ୍ପଟୋମାଟିକ୍ ହେବେ କିମ୍ବା ମଡରେଟ୍ ହେବେ କିମ୍ବା ସିଭିୟର ହେବେ। ତେଣୁ ଆପଣଙ୍କର ଯେଉଁ ଥିଲା ଯେ ଆମର ଭୟ ଯେ ଆସିମ୍ପଟୋମାଟିକ୍ ପିଲାମାନେ ଯଦି ରହିବେ 95%, ତା ଭିତରେ କ'ଣ ଆମର ସେମାନେ ଆମର ବୟସ୍କ ଲୋକଙ୍କୁ କିମ୍ବା ଘରେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବେ କି? ଉତ୍ତର ନୋ। ଆସିମ୍ପଟୋମାଟିକ୍ କାହିଁକି ନା ତାଙ୍କର ଭାଇରାଲ ଲୋଡ୍ କମ୍ ଥାଏ।
ଜନ୍ମରୁ ଗୋଟିଏ ବର୍ଷ ଭିତରେ ଯୋଉ ଶିଶୁମାନେ, ସେମାନଙ୍କ ପାଇଁ ଏହା କେତେ ବିପଦ?
ଜନ୍ମର ଏକ ତାର ବିପଦ ହେଉଛି ଓନ୍ଲି ମଦର ରିଲେଟେଡ୍। ଆମେ ପେଡିଆଟ୍ରିକ୍ ପାଠରେ ସମସ୍ତଙ୍କୁ କହୁ, ମା ଆଉ ଗୋଟେ 1 ବର୍ଷର ଶିଶୁ ଗୋଟେ ୟୁନିଟ୍। ଆପଣ ଯଦି ବର୍ଷକର ଶିଶୁ ଦେଖିବେ, ସେ ଚାଲିବା ଶିଖିନି, ସେ ମା କୋଳରେ ଅଛି, କିନ୍ତୁ ତାକୁ ଘରର ଅନ୍ୟମାନେ ଧରିଲେ ବି ସେ ମା ଆଉ ଶିଶୁର ଗୋଟେ ବନ୍ଧନ, ଗୋଟେ ପରିଧି ଭିତରେ ରହିଲା। ତେଣୁ ମାର କୋଭିଡ ଷ୍ଟାଟସ୍ ଉପରେ ପିଲାର କୋଭିଡ ଷ୍ଟାଟସ୍ ନିର୍ଭର କରେ। ଯଦି ମା ଅମାନିଆ ହେଇକି କୋଭିଡ ନ ମାନିଲା, ବାହାରକୁ ଗଲା, ପାଣି ଆଣିବା ପାଇଁ ଗଲା, 10ଟା ସ୍ତ୍ରୀ ଲୋକ ସହିତ ଗପିଲା ଆଉ ଆସିଲା, ତାହେଲେ ସେ କୋଭିଡ ଧରିକି ଆସିବ, ପିଲା ହବ।
ଡକ୍ଟର ଅଗ୍ରୱାଲ, ନବଜନ୍ମିତ ଶିଶୁ କରୋନା ସଂକ୍ରମଣ ହେବାର କେତେ ସମ୍ଭାବନା ଅଛି ଆଉ କେମିତି?
ସମ୍ଭାବନା ନେଗ୍ଲିଜିବଲ, କାହିଁକିନା ଆମର ବହୁତ ତଥ୍ୟ କହିଛି ଯେ ଏଇ କରୋନା କିମ୍ବା କୋଭିଡ ଭାଇରସ ଆମର ପ୍ଲାସେଣ୍ଟା କିମ୍ବା ପ୍ରେଗନାନ୍ସି ଥ୍ରୁରେ ଆସେ ନାହିଁ। ନମ୍ବର 2, ଏଇଟା ଆପଣଙ୍କ ବ୍ରେଷ୍ଟ ଫିଡିଂ ଥ୍ରୁରେ ଆସେ ନାହିଁ। ଗୋଟେ କରୋନା ପଜିଟିଭ ମା ତା ଛୁଆକୁ କ୍ଷୀର ଦେଇପାରିବ, କାହିଁକିନା ବ୍ରେଷ୍ଟ ଫିଡିଂ ଥ୍ରୁରେ ଆସେ ନାହିଁ। ତେଣୁ ନବଜାତ ଶିଶୁ ପଜିଟିଭ ହେବାର ଆଶଙ୍କା ଆଉ ଯୋଉ କହୁଛନ୍ତି ଆପଣ ଯୋଉ percentage is negligible only way, କାହିଁକି ନା ତାର ସେ ନବଜାତ ଶିଶୁର ରିସେପ୍ଟର ନାହିଁ। ଯଦି ରିସେପ୍ଟର ନାହିଁ, ସେ ପଜିଟିଭ କେମିତି ହେବ? କରୋନା ଆସିବ, କିନ୍ତୁ ସେ ତାକୁ ଇନଫେକ୍ସନ କରିପାରିବନି।
ଗର୍ଭବତୀ ମାଙ୍କ ପାଇଁ କେତେ ବିପଦ? ପେଟରେ ଥିବା ଛୁଆକୁ ସଂକ୍ରମଣ ହେବାର ସମ୍ଭାବନା ଅଛି କି?
ଯୋଉ ପେଟରେ ଶିଶୁଟି ବଢୁଛି ତାକୁ ସଂକ୍ରମଣ ହେବା ଆଶଙ୍କା ନେଗ୍ଲିଜିବଲ। ଏମିତି ଗୋଟେ ରିସର୍ଚ୍ଚରେ ଗୋଟେ ଦିଟା ଛୁଆକୁ ଦେଖାଯାଇଛି, ସେଟାକୁ ଆମେ ଧରିବାନି। ମେନ୍ କଥା ହେଲା ଏଇଟା ପ୍ରେଗନାନ୍ସିରେ ଏଟା ଯାଏ ନାହିଁ ଛୁଆ ପାଖକୁ। ଯେମିତି ଆମର HIV ହେଲେ ଚାଲିଯାଏ, ଯେମିତି ଆମର ଅନେକ ରୋଗ ହେଲେ ଚାଲିଯାଏ, ଏଟା ସେମିତି ଯାଏନି, ନମ୍ବର 1।
ହଁ
ତ ଦ୍ୱିତୀୟ କଥା ହେଲା, ଯେତେବେଳେ ଛୁଆଟା ଜନ୍ମ ନେଲା, ମା କ୍ଷୀର ଖାଇବ, ତ there is a chance ଯେ ମା କ୍ଷୀର ଦ୍ୱାରା ଯଦି ଏଟା ଯିବ ତାହେଲେ ହେଇପାରିବ। ଯେମିତି ଆମେ କହୁଛେ HIV କ୍ଷୀର ଦ୍ୱାରା ଯାଇପାରେ, ଯେମିତି ହେପାଟାଇଟିସ୍ ବି କ୍ଷୀର ଦ୍ୱାରା ଯାଇପାରେ, କୋଭିଡ ଭାଇରସ ସେମିତି କ୍ଷୀର ଦ୍ୱାରା ଯାଏନି।
ଆଜ୍ଞା।
ତା ଅର୍ଥ ଯଦି ଆମେ କହିବା ଯେ ପ୍ରେଗନାନ୍ସିରେ ଛୁଆଟା ପରେ ଜନ୍ମ ନେଲେ କେତେ ଆଶଙ୍କା, ଆଶଙ୍କା is ନେଗ୍ଲିଜିବୁଲ ଅର୍ ନଗଣ୍ୟ। ଆଉ ଯଦି ମା କ୍ଷୀର ଆମେ ଦେଲେ କୋଭିଡ, ବହୁତ କୋଭିଡ ପଜିଟିଭ ମା ଡରନ୍ତି ତାଙ୍କ ଛୁଆକୁ କ୍ଷୀର ଦେବା ପାଇଁ, ଏଥିରେ ଡରିବାରେ କିଛି ନାହିଁ, ଆମେ ଛୁଆକୁ କ୍ଷୀର ଦେଇପାରିବା। କେବଳ ଗୋଟିଏ କଥା ହେଲା, ଯେତେବେଳେ କ୍ଷୀର ଦେବା, ଏଇ ନାକରୁ ବାହାରିକି ମାର ନାକରୁ ପିଲା ନାକରେ ପଶିପାରେ, ତେଣୁ ପିଲାକୁ ଆମେ ମାସ୍କ ପିନ୍ଧେଇ ପାରିବାନି, ତେଣୁ ମା ସେତେବେଳେ ମାସ୍କ ପିନ୍ଧିବା ଦରକାର।
ନିମୋନିଆରେ ଆକ୍ରାନ୍ତ ହୋଇଥିବା ଛୁଆମାନଙ୍କ ପାଇଁ କୋଭିଡ-19 କେତେ ବିପଦ?
ଦେଖନ୍ତୁ, ନିମୋନିଆ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଆମେ ନିମୋନିଆ ଗୋଟେ ଲୋକର ଆକ୍ରାନ୍ତ, ଗୋଟେ ପିଲାଟେ ଆକ୍ରାନ୍ତ ହେଇଛି ଯଦି ଆମେ କହିବା, ସେଇଟା ଡିପେଣ୍ଡ କରେ କାହା ଦ୍ୱାରା ସେ ଆକ୍ରାନ୍ତ ହେଇଛି। ଯଦି ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଛି ତାହେଲେ ସେ ସେଇ ସମୟରେ କୋଭିଡ ପଶିବନି, କିମ୍ବା ଯଦି ନିମୋନିଆଟା ବ୍ୟାକ୍ଟେରିଆ ଦ୍ୱାରା ହେଇଛି, ନିମୋକୋକାଲ ନିମୋନିଆ, ତାହେଲେ ସେଥିରେ କୋଭିଡ ଯିବନି। ତ ଆପଣଙ୍କ ପ୍ରଶ୍ନ ହେଲା, ଯଦି ଆମେ ନିମୋନିଆ ଦେଖୁଛେ, ଆମେ ନିମୋନିଆ ଭଳିଆ ଟ୍ରିଟମେଣ୍ଟ କରିବା, କିନ୍ତୁ ଯଦି ଘରେ ଗୋଟେ କୋଭିଡ ପଜିଟିଭ ଅଛି, ଏଇଟା କୋଭିଡ ନିମୋନିଆ, ତ ଯଦି କୋଭିଡ ନିମୋନିଆ ହେଲା ତଥାପି ଆମେ ଡରିବାନି, କାହିଁକିନା ମୁଁ କହିଛି 95% ଗଲା, ଇଏ 5% ଭିତରେ ପଶିଲା। ତ ସେଇ କୋଭିଡ ନିମୋନିଆରେ ଯଦି ଧଇଁ ସଇଁ ହେଲା କିମ୍ବା ତାର ଅକ୍ସିଜେନ କମିଲା, ଆମେ ତାକୁ ଅକ୍ସିଜେନ ଦେବା, ଆଣ୍ଟିବାୟୋଟିକ୍ ଦେବା, ତାକୁ ଭଲ କରିଦେବା, ସେ 100% ଭଲ ହେଇଯିବ, କିଛି ଆମ ଡରିବାର ନାହିଁ। ତେଣୁ ଆମେ ଯଦି ଭାବିବା ସବୁ ନିମୋନିଆକୁ କୋଭିଡ ଭାବିବା, ସେଟା ଭୁଲ, ସେଟା ଭୁଲ। ପିଲାମାନଙ୍କର ଥଣ୍ଡା କାଶ ଜ୍ୱର ହବ, ସବୁ ଥଣ୍ଡା କାଶ ଜ୍ୱର କୋଭିଡ ନୁହଁ। ଯଦି ସେଇ ଥଣ୍ଡା କାଶ ଜ୍ୱର ଥଣ୍ଡା କାଶରେ ହିଁ ରହିଗଲା, ଆମେ ପାନିକ ହେବାନି, ଘରେ ରହିକି ତାକୁ ଆମେ ଚିକିତ୍ସା କରିବା।
କିନ୍ତୁ ପିଲା ଯଦି ନିମୋନିଆରେ ଆକ୍ରାନ୍ତ ହେଇଛି ଏବଂ ତାକୁ କୋଭିଡ ପଜିଟିଭ ହେଇଗଲା, ସେଇଟା କେତେ ବିପଦ?
ଆଜ୍ଞା, ହଁ, ଏଇଟା ଯୋଉଟା ଆପଣ କହିଲେ ଡୁଆଲ ଇନଫେକ୍ସନ, ଏପଟେ କୋଭିଡ ଅଛି, ଏପଟେ ନିମୋନିଆ ଅଛି, ଏଇଟା ଏଗେନ୍ ଡିପେଣ୍ଡ କରେ ତାର ଇମ୍ୟୁନ୍ ଷ୍ଟାଟସ୍ ଉପରେ।
ହଁ ହଁ।
ଯଦି ଗୋଟେ ପିଲାଟେ ନର୍ମାଲ ପିଲାଟେ, ତାର ସବୁ ଟୀକା ସେ ତାର 4 ବର୍ଷରେ ସବୁ ଟୀକା ଯାହା ଯେମିତି ନେବା କଥା ନେଇଛି, ସେଇ ପିଲାକୁ ନିମୋନିଆ ବି ହେଲା, ସେଇ ପିଲାକୁ କୋଭିଡ ବି ହେଲା, ତାମାନେ ବ୍ୟାକ୍ଟେରିଆଲ ଆଲଙ୍ଗ ୱିଥ୍ କୋଭିଡ, ସେଇ ସମୟରେ ଆମକୁ ରେଡ୍ ଫ୍ଲାଗ ସାଇନ୍ ଆସିଗଲା, ଆମେ ତାକୁ ଭଲ କରି ଚିକିତ୍ସା କରିବାକୁ ପଡ଼ିବ।
ଯେହେତୁ କୋଭିଡ ଶ୍ୱାସଜନିତ ସମସ୍ୟା ସୃଷ୍ଟି କରୁଛି, ତେଣୁ ଆଜମାରେ ପୀଡ଼ିତ ଛୁଆଙ୍କ ପାଇଁ କୋଭିଡ-19 ଟିକେ ଅଧିକ ବିପଦ ସୃଷ୍ଟି କରିବ କି?
ନା, ଆପଣ ଦେଖନ୍ତୁ, COVID in a normal child and COVID in a comorbid child, ଆପଣ ଆଜମାଟା ଗୋଟେ କୋମର୍ବିଡରେ ଯିବ, ଯେକୌଣସି ଗୋଟେ ଆନୁଷଙ୍ଗିକ ଯଦି ଆପଣ କୋମର୍ବିଡ ଯୋଡ଼ିଲେ, then definitely COVID can go for moderate to severe. In that condition parent ମାନେ ଆଲର୍ଟ ହେବା ଦରକାର। ମୁଁ ଖାଲି କହିବି, ଆପଣମାନଙ୍କ ପିଲା ଯଦି ଭଲ ଅଛି ଡରିବା ଦରକାର ନାହିଁ କୋଭିଡ ପଜିଟିଭ ହେଲେ। ଯଦି ଆପଣଙ୍କ ପିଲାକୁ କିଛି ରୋଗ ଅଛି, ଯେମିତି ଥାଲାସେମିଆ, ତାପରେ ହେଲା ହେମୋଫିଲିଆ, ତାପରେ ହେଲା ଆପଣ କହିବେ congenital heart disease, rheumatic heart disease, chronic liver disease, ତାପରେ ମୁଁ କହିବି ଯେଉଁମାନେ ଚାଲି ପାରୁନାହାନ୍ତି ସେରିବ୍ରାଲ ପାଲସି, କେତେ ଗୁଡ଼ାଏ ସିଜର ଡିଜର୍ଡର ପେସେଣ୍ଟ ଅଛନ୍ତି, ତାଙ୍କର ମାନେ ମଝି ମଝିରେ ଫିଟ୍ସ ମାରେ, କିମ୍ବା କେତେ ଗୁଡ଼ାଏ ଅଛନ୍ତି ମାଲନ୍ୟୁଟ୍ରିସନ, ବହୁତ ପିଲା ପୁଷ୍ଟିହୀନତାରେ ଅଛନ୍ତି। ଯଦି ତାଙ୍କର ଆମେ କହିବା ସାମ୍ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ ପିଲାମାନେ ଅଛନ୍ତି, ତାଙ୍କର ଓଜନ ବହୁତ କମ୍ ଅଛି, ସେଇଭଳିଆ ପିଲାଙ୍କର ବାପା ମା ମାନେ ଟିକେ ସଜାଗ ହେଇକି ରହିବେ।
ଡକ୍ଟର ଅଗ୍ରୱାଲ, ଛୁଆମାନଙ୍କୁ ସୁରକ୍ଷିତ ରଖିବା ପାଇଁ କୋଭିଡ-19ରୁ ସବୁଠୁ ବେଷ୍ଟ ମେଜର କ'ଣ?
ଛୁଆମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଁ 5 ସୂତ୍ର କଥା କହିବି। ପ୍ରଥମ କଥା ହେଲା ଛୁଆମାନଙ୍କୁ ଘରେ ରଖନ୍ତୁ। ଦ୍ୱିତୀୟ କଥା ହେଲା ଛୁଆମାନଙ୍କୁ ହୋଲସମ୍ କିମ୍ବା ବାଲାନ୍ସ ଡାଏଟ୍ ଦିଅନ୍ତୁ, ତାଙ୍କର ଯେତିକି ଇମ୍ୟୁନିଟି ଅଛି ତାକୁ ବଢ଼ାନ୍ତୁ, ପାଣି ପିଇବାକୁ ଦିଅନ୍ତୁ, ତାଙ୍କୁ ଖେଳିବାକୁ ଦିଅନ୍ତୁ, ତାଙ୍କୁ ଫଳ ଭେଜିଟେବୁଲ ଅଧିକା ଦିଅନ୍ତୁ। 3 ନମ୍ବର ହେଲା ତାଙ୍କର ବୟସ ଅନୁସାରେ ଯଦି କିଛି ଟୀକା ରହିଯାଇଛି, ଯେମିତି 1.5 ବର୍ଷର ବୁଷ୍ଟର, 5 ବର୍ଷର ବୁଷ୍ଟର ଯଦି କିଛି ରହିଯାଇଛି ତାକୁ ଆପଣ ଦେଇଦିଅନ୍ତୁ। 4 ନମ୍ବର ହେଲା ତାପରେ ତାଙ୍କ ପାଇଁ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ଦୁଇଟା। ଗୋଟେ ହେଲା ଯଦି ସେମିତି କାମ ନାହିଁ ଆମେ ଘରୁ ବାହାରକୁ ବାହାରିବାନି, ଯଦି ଘରୁ ବାହାରକୁ ବାହାରିବା SMS ମାନିବା, ଆଉ ଆମେ ନିଜର ନିଜ ଇମ୍ୟୁନିଟି କୋଭିଡ ଏଗେନଷ୍ଟରେ ବଢ଼ାଇବା ପାଇଁ ମାସ୍ ଭ୍ୟାକ୍ସିନେସନ୍ ନେବା। ଯେଉଁ ଭ୍ୟାକ୍ସିନ୍ ହେଜିଟାନ୍ସି ରହିଛି ମନରେ ଯେ କେତେବେଳେ କେତେବେଳେ ଭ୍ୟାକ୍ସିନ୍ ନେଲେ ଜ୍ୱର ହେବ କିଛି ହେବ, ଆପଣ ଦେଖନ୍ତୁ ଆପଣଙ୍କୁ ବଞ୍ଚେଇବା ପାଇଁ ଗୋଟିଏ ବର୍ତ୍ତମାନ ରହିଗଲା ଭ୍ୟାକ୍ସିନେସନ୍। ତା ଛଡ଼ା ଆପଣ ଯାହା ବି କହିବେ ସେଇଟା ନଗଣ୍ୟ କୋଭିଡ ପରିପ୍ରେକ୍ଷୀରେ। ତାପରେ ଯେପର୍ଯ୍ୟନ୍ତ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆହେଇନି ସେ ପର୍ଯ୍ୟନ୍ତ ଏତିକିରେ ଆମେ ସନ୍ତୁଷ୍ଟ ରହିବା। ମୁଁ କହିବି ଯଦି ଆପଣ ଏତିକି ମାନୁଛନ୍ତି, I am sure ଯେ ଥାର୍ଡ ୱେଭ୍ଟା ଫାଷ୍ଟ ୱେଭ୍ରୁ ତଳକୁ ଯିବ।
ଯଦି ଘରେ ଜଣେ ଛୁଆ କୋଭିଡ ସଂକ୍ରମିତ ହୁଏ, ତାର କିଭଳି ଯତ୍ନ ନେବା ଦରକାର ଯାହାଫଳରେ ପରିବାରର ଅନ୍ୟ ଲୋକମାନେ ସୁରକ୍ଷିତ ରହିପାରିବେ?
ମୁଁ ମୁଁ କହୁଛି ଇମ୍ପୋର୍ଟାଣ୍ଟ ମାଆଙ୍କ ପାଇଁ, କାହିଁକି ନା ଯେତେବେଳେ କୋଭିଡ ପଜିଟିଭ ବାହାରିବ, ସେତେବେଳେ ମା ପିଲା ଯୋଡ଼ି ହେଇଯିବେ ଆଉ ସେମାନେ ଆଇସୋଲେଟରେ ଯିବେ। କାହିଁକିନା ପିଲା 5 ବର୍ଷର ତଳ ପିଲାକୁ ଗୋଟିଏ ଏକୁଟିଆ ଆମେ ଆଇସୋଲେଟ୍ କରିପାରିବା ନାହିଁ କିମ୍ବା ତାଙ୍କୁ ମାସ୍କ ପିନ୍ଧେଇ ପାରିବା ନାହିଁ।
ପାରିବା ନାହିଁ। ହଁ,
ସେଥିପାଇଁ ମାର ଆବଶ୍ୟକ। ତେଣୁ ମାଟା କୋଭିଡ ଯେହେତୁ ପିଲାଠୁ ତାକୁ ଜମ୍ପ କରିବାର ଗୋଟେ ଆଶଙ୍କା ରହିଛି, ସେଥିପାଇଁ ଆମେ ମାକୁ ସୁରକ୍ଷିତ ରଖିବା ପାଇଁ ମାର ଆବଶ୍ୟକ ହେଲା 2ଟା ଟୀକା ନେବା। 5 ବର୍ଷ ତଳ ପିଲା ହେଲେ ମା ସହିତ ଆଇସୋଲେସନ ହେଇଯିବେ, ଯଦି ମାନେ ଗୋଟେ ରୁମକୁ ଚାଲିଯିବେ। ଯଦି 5 ବର୍ଷର ପିଲା, କେବଳ ପିଲାଟା ଆଇସୋଲେସନ ହେଇଯିବ। ଯଦି ଆଇସୋଲେସନ ହେଇଗଲା, ତାହେଲେ ଆମେ ବାପା ମାଙ୍କୁ ବି ସୁରକ୍ଷିତ ରଖିଲେ, rest member of the family ବି ସୁରକ୍ଷିତ ରହିଲେ।
ଆପଣ କେତେ ଅପଟିମିଷ୍ଟିକ ଯେ ଆସନ୍ତା ଅଗଷ୍ଟ ସେପ୍ଟେମ୍ବର ବେଳକୁ ପିଲାମାନଙ୍କ ପାଇଁ ଟୀକା ଆସିଯିବ ଭାରତବର୍ଷରେ?
ଆମର 2ଟା ଟୀକା ବର୍ତ୍ତମାନ ଟେଷ୍ଟିଂ ଚାଲିଛି ପିଲାମାନଙ୍କ କ୍ଷେତ୍ରରେ। ଗୋଟିଏ ହେଲା କୋଭାକ୍ସିନ୍, ଆଉ ଗୋଟେ ହେଲା ଜାଇକଭ ଡି, ଯୋଉ ଟୀକାଟା ଆର ମାସରେ ଆପଣଙ୍କ ଲୋକାଲ ମାନେ ଆଡଲ୍ଟ ମାନଙ୍କ ପାଇଁ ଆସିବ। ସେଇଟା ହେଉଛି ଜାଇଡସ୍ କାଡିଲା ଭ୍ୟାକ୍ସିନ୍, DNA vaccine. ସେଇଟା 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟେଷ୍ଟିଂ ଚାଲିଛି, ଆଉ ଏଇଟା ଚାଲିଛି 2ରୁ 18 ବର୍ଷ। ତେଣୁ ଏଇ ଟୀକାର ଯୋଉ ଥାର୍ଡ ଫେଜ୍ ଟ୍ରାଏଲ୍, ଆମେ ଟୀକା ଗୁଡ଼ାକ first phase, second phase, third phase, second phase ଚାଲିଛି ଦୁଇଟାକର। ଯେତେବେଳେ ଥାର୍ଡ ଫେଜ୍ ଟ୍ରାଏଲ୍ ଚାଲିବ, ତାର ରିପୋର୍ଟଟା ଭଲ ଆସିବ, ସେଫ୍ଟି ଆସିଗଲା, ଆମେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ। ତେଣୁ ଯେତେବେଳେ ଅଲ୍ ଓଭର the world 12 ବର୍ଷ ଉପରକୁ ଦେଇଦେଲା, ତାହେଲେ ଆମେ ମଧ୍ୟ ଦେବାର କିଛି ମନା ନାହିଁ।
ଯଦି ଅନୁମାନ ସତ ହୁଏ, ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହୁଅନ୍ତି, ତାହେଲେ ଶିଶୁମାନଙ୍କ ଚିକିତ୍ସା ଶିଶୁ ରୋଗ ବିଶେଷଜ୍ଞ କରିବେ ନା ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ ଅନୁଯାୟୀ ତାଙ୍କ ଚିକିତ୍ସା ହେବ?
ଦେଖନ୍ତୁ, ଏଥିରେ ଶିଶୁ ରୋଗମାନଙ୍କର ସଂଖ୍ୟା ବହୁତ କମ୍ ଭାରତବର୍ଷରେ। ଯଦି ଭାରତବର୍ଷରେ ଦିନ ରାତି ଆପଣ ଦେଖିବେ, 12 ଲକ୍ଷ ଡାକ୍ତର ବର୍ତ୍ତମାନ ଦିନ ରାତି କାମ କରୁଛନ୍ତି ପ୍ରତ୍ୟେକ ଦିନ।
Point to be noted.
ମାନେ ପ୍ରତ୍ୟେକ ଦିନ ଆମ ସଂଖ୍ୟା ହେଉଛି 12 ଲକ୍ଷ, ତା ଭିତରେ ମୁଁ ଜଣେ। ତେଣୁ ମୁଁ ଜଣେ ଯେଉଁ ଶିଶୁ ବିଶେଷଜ୍ଞ, ଆମର ଭାରତବର୍ଷରେ ଆମର ଯେଉଁ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ ଅଛି, ତା ଭିତରେ 35,000 ଶିଶୁ ବିଶେଷଜ୍ଞ ଅଛନ୍ତି। ତ 35,000 ଶିଶୁ ବିଶେଷଜ୍ଞ ଭିତରେ ଓଡ଼ିଶାରେ ସଂଖ୍ୟା 700। ତ ଯଦି ଆପଣ 700 ଜଣ ଧରିବେ, ଓଡ଼ିଶାର ପପୁଲେସନ ହେଲା 4.5 କୋଟି, 4.5, 4.5 କୋଟି। ସୋ ତା ଭିତରେ ଆପଣଙ୍କର ଅଣ୍ଡର 18 ହେଲା 30%। ସୋ 30% ଆପଣ ଭାବନ୍ତୁ ଗୋଟେ କୋଟି। ତ ଗୋଟେ କୋଟିକୁ ମୁଁ ଯଦି ଧରିବି ମିନିମମ୍, ତାହେଲେ ସେତିକି ପିଲା ଭିତରେ ଯଦି ପଜିଟିଭ ହେଲା, ଆପଣ କେମିତି ଏଇ 700 ଡାକ୍ତର ସମ୍ଭାଳିବେ? ସେଥିପାଇଁ
ତାହେଲେ ଡକ୍ଟର ଅଗ୍ରୱାଲ, ଆପଣ ଜଣେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଭାବରେ ଏଇଠି ବଡ଼ ତଥ୍ୟ ଉପସ୍ଥାପନ କରିଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଯଦି ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହୁଅନ୍ତି, ଆମ ପାଖରେ ମାନବ ସମ୍ବଳ ନାହିଁ, ହ୍ୟୁମାନ୍ ରିସୋର୍ସ ନାହିଁ।
ହୁଁ ହୁଁ ନା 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 ନା, ମୁଁ କହିଦେବି, ମାନବ ସମ୍ବଳ ଖାଲି ଯେ ପେଡିଆଟ୍ରିକ୍ ଡାକ୍ତରଙ୍କୁ ନେଇକି ହୁଏ ସେୟା ନୁହେଁ। ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି, Odisha Treatment Task Force for Children। ସେଥିରେ କୁହାଯାଇଛି ଯେ ଫାର୍ଷ୍ଟ ନମ୍ବର ହେଲା ଯେତେ ଡିସିଏଚ୍ ଅଛି, 15% bed will be covered for the children, number one. ICU for the dedicated for the children, ଛୁଆମାନଙ୍କ ପାଇଁ ଆଇସିୟୁ ଆଣ୍ଡ ଭେଣ୍ଟିଲେଟର ବ୍ୟବସ୍ଥା, ଅକ୍ସିଜେନ୍ ସପ୍ଲାଏ ବ୍ୟବସ୍ଥା, ସୋର୍ସ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା କରାଯାଇଛି, ଆମର 1000 ଜଣ ଡାକ୍ତର ଆଉ ପାଖାପାଖି 1200 ଜଣ ଷ୍ଟାଫ୍ ନର୍ସକୁ ଟ୍ରେନିଂ ଦିଆହେବ। ଏ ଟ୍ରେନିଂ ପାଇଁ ବର୍ତ୍ତମାନ ଏସ୍ଓପି ଅଲରେଡି ତିଆରି ସରିଛି, ଆଉ ସେଇଟା ଆପଣଙ୍କର ଭର୍ଚୁଆଲ ମୋଡରେ ଆମେ ତାଙ୍କୁ ଟ୍ରେନିଂ ଦେବା, ସୋ that ଯେଉଁ ଡାକ୍ତରମାନେ ଅଣ ସେମାନେ ଶିଶୁ ଡାକ୍ତର ହୁଅନ୍ତୁ କିମ୍ବା ବିନା ଶିଶୁ ଡାକ୍ତର ହୁଅନ୍ତୁ, ଯିଏ ପ୍ରାଇମେରୀ ଚିକିତ୍ସା କରୁଛି ପେରିଫେରିରେ ପିଲାମାନଙ୍କର, ତାଙ୍କୁ ଟ୍ରେନିଂ ଦିଆହେବ ଯେ 95% ପିଲାକୁ ସେମାନେ କେମିତି ସମ୍ଭାଳିବେ।
ହଁ, ଧନ୍ୟବାଦ ଡକ୍ଟର ଅଗ୍ରୱାଲ।
ନମସ୍କାର।
କରୋନାର ତୃତୀୟ ଇନିଂସ ପାଇଁ, ଇଏ ତୃତୀୟ ଇନିଂସ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସଫଳତା ପାଇଁ ଅଲ୍ the best. ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୁଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।